ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ସତରେ ଆଜି ଦ୍ୱିତୀୟ ଦିନ ହେଲେ ମଧ୍ୟ ନୂଆ ବର୍ଷର ଶୁଭେଚ୍ଛା। ସଦା ପ୍ରଭୁ ଯେମିତି ଆପଣମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 19ରୁ। ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଆଉ ଲେବୀୟମାନଙ୍କୁ ତାଙ୍କ ନିକଟକୁ ପଠାଇ ପ୍ରଶ୍ନ କଲେ, "ତୁମେ କିଏ?" ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ, କିନ୍ତୁ ସ୍ୱୀକାର କଲେ, "ମୁଁ ଖ୍ରୀଷ୍ଟ ନୁହେଁ।" ସେମାନେ ପ୍ରଶ୍ନ କଲେ, "ତାହେଲେ କିଏ? ତୁମେ କ'ଣ ଏଲିୟ?" ସେ ଉତ୍ତର ଦେଲେ, "ମୁଁ ନୁହେଁ।" "ତୁମେ କ'ଣ ସେଇ ପ୍ରବକ୍ତା?" ସେ ଉତ୍ତର ଦେଲେ, "ନୁହେଁ।" ତେଣୁ ସେମାନେ ତାକୁ କହିଲେ, "ତୁମେ କିଏ? ଆମ୍ଭମାନଙ୍କୁ ଯେଉଁମାନେ ପ୍ରେରଣା କରିଅଛନ୍ତି, ଆମେ ସେମାନଙ୍କୁ କି ଉତ୍ତର ଦେବୁ? ତୁମେ ନିଜ ବିଷୟରେ କ'ଣ କହୁଛ?" Praise the Lord, praise the Lord, praise the Lord. ଆସନ୍ତୁ ଶୁଣିବା ଯୋହନ ନିଜକୁ କେମିତି ତାଙ୍କର ପରିଚୟ ଦେଲେ। ଯୋହନଙ୍କ ସୁସମାଚାର ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 23। ଯୋହନ କହିଲେ, ପ୍ରବକ୍ତା ଯିଶାଇୟ ଯେପରି କହୁଛନ୍ତି, "ମୁଁ ଜଣଙ୍କର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର।" ମୁଁ ଜଣଙ୍କର କଣ୍ଠସ୍ୱର। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି, କର୍ତ୍ତବ୍ୟ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। Praise the Lord, praise the Lord. ଯେଉଁମାନେ ତ୍ରାଣକର୍ତ୍ତାଙ୍କୁ ନିଜର, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କର ଭୂମିକା ଏହା, ମୁଁ ଜଣଙ୍କର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର। ଏହା ହିଁ ଯୀଶୁ ସ୍ପଷ୍ଟ ଭାବରେ ପ୍ରେରିତ ପାଉଲଙ୍କୁ କହୁଛନ୍ତି। ପ୍ରେରିତ ଅଧ୍ୟାୟ 18 ପଦ ସଂଖ୍ୟା 9ରୁ। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, "ଭୟ କର ନାହିଁ।" ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ନୂଆ ବର୍ଷରେ ସଦାପ୍ରଭୁ ଆମକୁ କହନ୍ତି, ଭୟ କର ନାହିଁ। କାହିଁକି ଭୟ କରିବା ନାହିଁ? ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଏ ନୂଆ ବର୍ଷରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ, ଆପଣମାନଙ୍କୁ, ମୋତେ ନୂଆ ଗୋଟିଏ ଡ୍ୟୁଟି ଦେଇଛନ୍ତି। ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଯେଉଁମାନେ ନିଜର ଜୀବନୀରେ ଯେତିକି ସମ୍ଭବ ସେ ଯାହା ଗୁଡ଼ିକରେ, ନିଜର କର୍ମକ୍ଷେତ୍ରରେ, ପରିବାରରେ, ସାହିରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବେ, ସେମାନଙ୍କ ପାଇଁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, କାରଣ ମୁଁ ତୁମ ସହିତ ଅଛି। ସ୍ୱର୍ଗପତି ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଏଇ ନୂଆ ବର୍ଷରେ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି, ସେ ଆମ ସଙ୍ଗେ ଅଛନ୍ତି। କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। Praise the Lord, praise the Lord, praise the Lord. କାରଣ ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି, ଉପଯୁକ୍ତ ସମୟରେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଉପଯୁକ୍ତ ଲୋକମାନଙ୍କୁ ଆମ ନିକଟକୁ ସଦାପ୍ରଭୁ ଆଣିବେ।
କ୍ୟାଥଲିକ ମଣ୍ଡଳୀର 2000 ବର୍ଷର ଇତିହାସ ଏହା ହିଁ ଏହାର ପ୍ରମାଣ। କେତେକ ରାଜାମାନେ, ସମ୍ରାଟମାନେ ଦେଶଗୁଡ଼ିକ ଖ୍ରୀଷ୍ଟ ଧର୍ମକୁ ବିନାଶ କରିବା ପାଇଁ ଚେଷ୍ଟା କଲେ। ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ କମ୍ ଥିଲା କି? ଉଦାହରଣ କନ୍ଧମାଳ ଦଙ୍ଗା, ତାପରେ କ'ଣ ହେଲା? କିନ୍ତୁ ଆମେ ଜାଣୁଛୁ, ଯେତେବେଳେ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଭୟ କର ନାହିଁ, ଆମେ କାହାକୁ ଭୟ କରିବା ଦରକାର ନାହିଁ। କାହିଁକି? ଆମ୍ଭମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଅଛନ୍ତି କରୁଣାମୟ ପ୍ରଭୁ ପରମେଶ୍ୱର। ଆହୁରି ଧର୍ମମଣ୍ଡଳୀର 2000 ବର୍ଷର ଇତିହାସ, ସେ ଧର୍ମମଣ୍ଡଳୀର ଭିତ୍ତିମୂଳ ହେଇଥିବା ସେହି ପ୍ରେରିତମାନଙ୍କର ଲିଷ୍ଟ ଆମେ ଟିକେ ଦେଖିବା। ସେହି ସମୟର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ପାଠପଢ଼ା, ଧନୀ ବା ସମାଜରେ ଗୋଟିଏ ପଦବୀରେ ଥିବା ଲୋକମାନଙ୍କୁ ସଦାପ୍ରଭୁ ବାଛି ନାହାନ୍ତି। ମାଥିଙ୍କ ସୁସମାଚାର ଅଧ୍ୟାୟ 2, ପ୍ରେରିତମାନଙ୍କର ଲିଷ୍ଟ। ସେ 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମନ, ଯିଏ ପିତର ନାମରେ ପରିଚିତ। ପିତର ଏପଟେ ନହେଲେ ସେପଟେ, ସେମିତି କିଛି ଠିକ୍ ନଥିଲା ବ୍ୟକ୍ତି। ତିନି ଥରେ ସଦାପ୍ରଭୁଙ୍କୁ ଅସ୍ୱୀକାର କରିଥିବା ବ୍ୟକ୍ତି, ଜଣେ ମତ୍ସ୍ୟଜୀବୀ। ତାଙ୍କ ଭାଇ ଆନ୍ତ୍ରେୟ, ଜେବେଦୀଙ୍କ ପୁତ୍ର ଯାକବ ଆଉ ତାଙ୍କ ଭାଇ ଯୋହନ। ସୁସମାଚାର ସବୁ ଶୁଣିଲା ପରେ ପରିଶେଷରେ ପଦବୀ ଖୋଜି ଯାଉଥିବା ବ୍ୟକ୍ତିମାନେ ଫିଲିପ, ବର୍ତ୍ତଲମିୟ, ଥୋମାସ, ସତରେ ସନ୍ଦେହ କରିଥିବା ଥୋମାସ, କରଗ୍ରାହୀ ମାଥ୍ୟୁ, ଜଣେ ପରେ ଜଣେ, ଆଉ ଇସ୍କରିୟତ ଜୁଦାସ, 30 ରୌପ୍ୟ ମୁଦ୍ରା ପାଇଁ ଯୀଶୁଙ୍କୁ ବିଶ୍ୱାସଘାତକତା କରିଥିବା ବ୍ୟକ୍ତି। କିନ୍ତୁ ଏମାନଙ୍କୁ ଧରିକି ଆରମ୍ଭ କରୁଥିବା ଧର୍ମମଣ୍ଡଳୀ ଆଜି 2000 ବର୍ଷ ପରେ ମଧ୍ୟ ରହୁଛି, ଅନେକ ଲୋକମାନଙ୍କ ପାଇଁ ପରିତ୍ରାଣର କାରଣ ହେବା ପାଇଁ। Praise the Lord, praise the Lord, praise the Lord. ଆଉ ଏଗୁଡ଼ିକ କେମିତି ସମ୍ଭବ ହେଲା? ଯୋହନ, ଦୀକ୍ଷାଗୁରୁ ଯୋହନ ନିଜର ଭୂମିକା ବିଷୟରେ ବହୁତ ସ୍ପଷ୍ଟ ଥିଲେ। ମୁଁ ଜଣଙ୍କର କଣ୍ଠସ୍ୱର। ଆମେ ସେଇ ସଦାପ୍ରଭୁଙ୍କ ପାଇଁ ଆମେ ଠିଆ ହେବା ଦରକାର। ସେ ସ୍ପଷ୍ଟ ଭାବରେ କହିଲେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26, ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଯାହାଙ୍କୁ ତୁମ୍ଭମାନେ ଜାଣ ନାହିଁ। ସେ ମୋ ପରେ ଆସୁଛନ୍ତି, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ଆମେ ପ୍ରକୃତରେ ବାକ୍ୟ ଯୀଶୁଙ୍କର ପରିଚୟ ଦେବାର ଅଛି, ନିଜର ପରିଚୟ ନୁହେଁ। ଆମେ ପ୍ରକୃତରେ ବାକ୍ୟ ପ୍ରଚାର କରିବା ଦରକାର। ଆମେ ପ୍ରକୃତରେ ଆମ ନିକଟକୁ ଆସିଥିବା ଲୋକମାନଙ୍କୁ ଯୀଶୁଙ୍କ ଆଡ଼କୁ, ସେମାନଙ୍କୁ ଏହି ସୁସମ୍ବାଦ, ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା, ଆମ୍ଭମାନଙ୍କ ପାଇଁ ଜୀବନ ବଳି ଦେଇଥିବା ଯୀଶୁ। ମୋର ପ୍ରିୟ ବାପା, ମା, ଭାଇ, ଭଉଣୀ, ପରିତ୍ରାଣ ଦରକାର ହେଲେ ଯୀଶୁ, କେବଳ ଯୀଶୁ ହିଁ ତୁମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇପାରିବ। ତା ପାଇଁ ଯୋହନଙ୍କର ଏହି ନମ୍ରତା, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ଇହୁଦୀ ସଂସ୍କୃତିରେ ଅନ୍ୟମାନଙ୍କର ପାଦୁକାର ସୁଦ୍ଧା, ପାଦୁକାର ବନ୍ଧନ ଖୋଲିବା ମାନେ କ୍ରୀଡ଼ ଦାସର କାମ ମାନେ ସେତିକି। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 30ରେ କ'ଣ କହନ୍ତି ଯୋହନ? ସେ ଅବଶ୍ୟ ବୃଦ୍ଧି ପାଆନ୍ତୁ, ଯୀଶୁ ଈଶ୍ୱର ବୃଦ୍ଧି ପାଆନ୍ତୁ, କିନ୍ତୁ ମୁଁ ଗ୍ରାସ ପାଇବି। ସବୁ 100% ଆମ ଜୀବନୀ ଯୀଶୁଙ୍କୁ ଆମେ ଦେବା, ସେ ପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିବା ହେଲେ ଆମେ କାହାକୁ ଭୟ କରିବାକୁ ପଡ଼ିବ ନାହିଁ। ସମସ୍ତଙ୍କୁ ଜୟ ଯୀଶୁ।